ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୁ ଶାସ୍ତ୍ର ଅନୁସାରେ ଗାଈକୁ ଗୋମାତା କୁହାଯାଏ ଏବଂ ତାଙ୍କର ପୂଜା କରାଯାଏ। କୁହାଯାଏ ଗୋମାତା ହେଉଛନ୍ତି 33 କୋଟି ଦେବାଦେବୀଙ୍କର ଆଶ୍ରୟସ୍ଥଳ। ତେବେ ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଗୋମାତା ଅଲୋଡ଼ା ହୋଇ ପଡ଼ିଥିବା ବେଳେ ଅସହାୟ ଅବସ୍ଥାରେ ରାଜରାସ୍ତାରେ ବୁଲୁଥିବା ଦେଖିବାକୁ ମିଳୁଛି।
ନମସ୍କାର ବନ୍ଧୁମାନେ, ମୁଁ ଅଶୋକ, ସୀମାନ୍ତ ଓଡ଼ିଆର ଆଉ ଏକ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋମାତା ହେଉଛନ୍ତି 33 କୋଟି ଦେବାଦେବୀଙ୍କର ଚଳନ୍ତି ପ୍ରତିମା। ଋଗ୍ବେଦରେ ମଧ୍ୟ ଗୋମାତାଙ୍କୁ ସମଗ୍ର ବିଶ୍ୱର ମାତା ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଯୁଗ ଯୁଗ ଧରି ହିନ୍ଦୁ ସଂସ୍କୃତିକୁ ମାନୁଥିବା ଲୋକମାନେ ଘରେ ଘରେ ଗାଈ ପାଳନ କରି ଗୋ ସେବାର ପୁଣ୍ୟ ଅର୍ଜନ କରି ଆସୁଛନ୍ତି। ତେବେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଗୃହପାଳିତ ଗାଈଗୋରୁମାନେ ଅସହାୟ ଭାବେ ରାଜରାସ୍ତାକୁ ଅବରୋଧ କରି ବସି ରହୁଥିବା ଦେଖିବାକୁ ମିଳୁଛି। ତେବେ ବଡ଼ବିଲ ଅଞ୍ଚଳର ବିଭିନ୍ନ ରାଜରାସ୍ତା ଓ ଗଳିକନ୍ଦିରେ ରାସ୍ତାକୁ ଅବରୋଧ କରି ବୁଲା ଗାଈଗୋରୁମାନେ ବସିବା ଦ୍ୱାରା ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। କେବଳ ସେତିକି ନୁହେଁ, ଏହାଦ୍ୱାରା ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବା ଅଭିଯୋଗ ହେଉଛି। ବେଳେବେଳେ ଦୁର୍ଘଟଣା ଘଟି ନିରୀହ ଗାଈଗୋରୁମାନଙ୍କର ପ୍ରାଣ ମଧ୍ୟ ଚାଲିଯାଉଥିବା ଦେଖିବାକୁ ମିଳୁଛି। ତେବେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଗୋପାଳନ କରୁଥିବା କେତେକ ଭଦ୍ର ବ୍ୟକ୍ତି ନିଜର ସ୍ୱାର୍ଥ ସରିବା ପରେ ଗାଈଗୋରୁଙ୍କୁ ରାସ୍ତାଘାଟରେ ଛାଡ଼ି ଦେଉଥିବା ଅଭିଯୋଗ ହେଉଛି। ତେବେ ଆସନ୍ତୁ, ଯୋଡ଼ା ବଡ଼ବିଲ ଅଞ୍ଚଳର ସେପରି କିଛି ଦୃଶ୍ୟ ଉପରେ ଆମେ ନଜର ପକାଇବା।